ଭିସୁଟ୍ କରୋନା ସ୍ଥିତିକୁ ନେଇ ଏଭଳି ପଦକ୍ଷେପ ନିଆଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଥିବା ବେଳେ ଏଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବଢ଼ିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭିସୁଟ୍ ବନ୍ଦ ହେଲା। 18 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। କାଲି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 18 ଛାତ୍ରଛାତ୍ରୀ ପଜିଟିଭ ହେବା ପରେ ଭିସୁଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିବା ସୂଚନା ରହୁଛି, ଅଧିକ ଅପଡେଟ୍।
ଦେଖନ୍ତୁ, କିଛି ଦିନ ହେଲାଣି ଭିସୁଟ ଛାତ୍ରଛାତ୍ରୀଙ୍କ ମଧ୍ୟ ପଜିଟିଭ ବାହାରୁଥିବା କଥା କୁହାଯାଉଥିଲା। ଯେହେତୁ ଆପଣଙ୍କର ତାଙ୍କର ଅଫଲାଇନରେ ପରୀକ୍ଷା ଥିଲା, ପରୀକ୍ଷା ଗୁଡ଼ିକ ଚାଲିଥିଲା। କିନ୍ତୁ ଯେତେବେଳେ 18 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହେଇଥିଲେ, ତାପରେ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଭିସୁଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯୋଉ ଛାତ୍ରଛାତ୍ରୀ ମାନେ ପଜିଟିଭ ଚିହ୍ନଟ ଅଛନ୍ତି, ସେମାନଙ୍କୁ ଏଠି ରଖି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଟ୍ରିଟମେଣ୍ଟ ସେମାନେ ସୁସ୍ଥ ହେଲା ପରେ ଘରକୁ ଯିବେ। ଯୋଉ ବାକି ଯୋଉ ହଷ୍ଟେଲ ଗୁଡ଼ିକ ରହିଛି, ସବୁ ହଷ୍ଟେଲ ଗୁଡ଼ିକୁ ଖାଲି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 10 ତାରିଖ ଠାରୁ ଅନଲାଇନରେ ପାଠ ପଢା ହେବ ବୋଲି କୁହାଯାଉଛି। ତ କେବେ ଭିସୁଟ ଖୋଲିବ, ତାର କୌଣସି ବର୍ତ୍ତମାନ ତ ଡେଟ୍ ଫାଇନାଲ କରାଯାଇ ନାହିଁ। ଯେହେତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ହାର ଧୀରେ ଧୀରେ ଦ୍ରୁତ ଗତିରେ ବଢୁଛି। ତ କୁହାଯାଇପାରେ ଯେ କରୋନା ସଂକ୍ରମଣ ଯେତେବେଳେ 18 ଜଣ ଛାତ୍ରଛାତ୍ରୀ ପଜିଟିଭ ହେଇଛନ୍ତି, ସେତେବେଳେ ଭିସୁଟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଛାତ୍ରଛାତ୍ରୀ ମାନେ ପଜିଟିଭ ଅଛନ୍ତି, ସେମାନେ 7 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇଲା ପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ। ଗତକାଲି କିଛି ଛାତ୍ରଛାତ୍ରୀ ଯାଇସାରିଥିବା ସୂଚନା ରହୁଛି। ଆଜି ମଧ୍ୟ କିଛି ଛାତ୍ରଛାତ୍ରୀ ଯିବାର ସୂଚନା ରହୁଛି। ଯେହେତୁ ଗାଡିର କମ୍ୟୁନିକେସନକୁ ଦେଖି ଛାତ୍ରଛାତ୍ରୀ ମାନେ ଆରାମସେ ଯିବା ପାଇଁ କୁହାଯାଇଛି। କିନ୍ତୁ ଯାହା ସୂଚନା ରହୁଛି, ଜନସମ୍ପର୍କ ଅଧିକାରୀ ଭିସୁଟର ଯାହା ସୂଚନା ଦେଇଛନ୍ତି, ଆସନ୍ତା କାଲି ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ହଷ୍ଟେଲ ଗୁଡ଼ିକ ଖାଲି କରିଦିଆଯିବ। ଛାତ୍ରଛାତ୍ରୀ ମାନେ ଘରକୁ ପହଞ୍ଚିଲା ପରେ 10 ତାରିଖଠୁ ଅନଲାଇନରେ କ୍ଲାସ ଚାଲିବ। ଯୋଉ ଭିସୁଟ ଅଫିସ ରହିଛି, ଅଫିସ ଚାଲିବ। ଯୋଉ ଅଧ୍ୟାପକ ମାନେ ଅଛନ୍ତି, ସେମାନେ ଯିବେ। ଯେହେତୁ ଅନଲାଇନରେ ସ୍ମାର୍ଟ ବୋର୍ଡରେ ପାଠ ପଢା ଆରମ୍ଭ ହବ। ରୀମା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା।